ତ ଗାଇଜ, ଏବେ ଲୁଟା ହେଲା, ଏ ଗଲା। ଫାର୍ଷ୍ଟ ଟାଇମ୍ ବନେଇଲେ ଯାହା ହୁଏ।
ହ୍ୟାଲୋ, ହାଇ, ନମସ୍କାର। सबसे पहले ଜୟ ଜଗନ୍ନାଥ। ମୁଁ ହେଉଛି ମନୋଜ, ଆପଣଙ୍କ ପାଲୁରା ଟୋକା। ତ ଗାଇଜ୍, ଆଜି ଚାଲନ୍ତୁ, ମୁଁ ଆଇଛି ଆମ ଡ୍ୟାମ୍ରେ। ଦେଖିପାରୁଥିବେ ପୁରା ଧୂଆଁ ଧୂଆଁ ପୁରା, କାହିଁକିନା ଆମ ଏ ଏରିଆର ଏଇ ପାହାଡ଼ଟା ପୋଡ଼ୁଛି, ମାନେ ନିକେ ନିଆଁ ଲଗେଇ ଦେଇଛନ୍ତି। ତ ପୁରା ଜଙ୍ଗଲଟା ପୋଡ଼ିଯାଇଛି, ଯାହାଫଳରେ କି ମାନେ ପୁରା ଧୂଆଁ ଧୂଆଁ ହେଇଯାଇଛି, ପୁରା ଏରିଆ ଧୂଆଁ ଧୂଆଁ। ଗଛ ପୋଡ଼େଇକି ମାନେ ଏତିକିରୁ ଏତିକି ତ ଗରମ ହେଉଛି, ଲୋକ କ'ଣ ଚାହୁଁଛନ୍ତି? କେହି ମାନେ ଦେଖୁନାହାନ୍ତି କି କିଛି ନୁହଁ। ଫରେଷ୍ଟ ବାଲା ଥାଇକି ବି ଦେଖୁନାହାନ୍ତି, କ'ଣ କହିବେ? ତ ଚାଲନ୍ତୁ ଗାଇସ୍।
ତ ଗାଇଜ୍, ଏବେ ଗୋଟେ ସ୍ପେଶିଆଲ୍ ଡିସ୍ ହେବ, ଯେଉଁଠି ଆପଣମାନେ ଦେଖିନଥିବେ, ଖାଇନଥିବେ। ତ ଚାଲନ୍ତୁ ବନେଇବା। ଆଜି କ'ଣ ହେବ ଭାଇ? ଏବେ ହେବ, ନେଇକି ଯାଉଛି ମୁଁ। ଦେଖିପାରୁଥିବେ ଆପଣମାନେ, ବନେଇଲେ ଦେଖିବେ। ତା ସହିତ ଆଡ଼୍ ଅଛି କଡ଼ା ଚଟୁ। ଠିକ୍ ଅଛି, ଏଇଟା ପ୍ରୋସେସିଂ ହେବ, ମା ବନେଇବେ। ଠିକ୍ ଅଛି, let's go. ହେ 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 ପାଇଁ ଯିବ ଗୋଟେ ବେଲା, ଗୋଟେ ଖଡ଼ିକା ଆଉ ଗୋଟେ ଲଙ୍କା। ଚାଲନ୍ତୁ ଲେବା। ତା ସହିତ ମିକ୍ସ ମ୍ୟାରିନେଟ୍ ହେବ। ଲୁଣ ଲୁଣ, ବାସ୍, ଆଉ କିଛି ନାହିଁ। ଚାଲନ୍ତୁ, let's go. ଯିବା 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 ଯିବା। ହେ ହେ, ତ ପ୍ରୋସେସିଂ ଷ୍ଟାର୍ଟ ହେବ। ଏଇଟା ଆଜି ଏଇଟା ମୁଁ କରିବି, ଠିକ୍ ଅଛି? କିଏ କରିବେ ଦେଖିନେବେ। ତ ଚାଲନ୍ତୁ, ଆଜି ମାମାଙ୍କ ସ୍ପେଶିଆଲ ଖାଇବା ବନେଇବା। ଠିକ୍ ଅଛି, let's go. ଆମ ଘରେ ବି ଏଇଟା ଆଜି ଫାର୍ଷ୍ଟ ଟାଇମ୍ ବନେଇଛି, ଫାର୍ଷ୍ଟ ଟାଇମ୍ ବନିବ। ଆଜି ସ୍ପେଶାଲ ଡିସ୍ କରିବେ ମୋ ମାମା। ଜଷ୍ଟ ଏବେ ଆଡ଼୍ କଲେ। ଇଏ କ'ଣ? ମାଣ୍ଡିଆ, ମାଣ୍ଡିଆ ଚୁନା ଇଏ ଢାଳିଲେ ମ୍ୟାରିନେଟ୍ ହେବ। ଏବେ ଏଇ ମାଣ୍ଡିଆ ପିଠାରେ ଚକୁଳି କରାହେବ। Let's play. ଦେଖନ୍ତୁ, ଇଏ ଆଡ଼୍ ହେଲା ଗରମ ପାଣି। ମ୍ୟାରିନେଟ୍ ପରେ ଟିକେ ସମୟ ରଖିଦେବା। ଏବେ ଆଡ଼୍ ହେଲା ଲୁଣ, ସ୍ୱାଦ ଅନୁସାରେ ଲୁଣ। ହେ ହେ ହେ, ମାମା ବନାଉଛନ୍ତି। ମାମା ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ଆଜି ଆମ ଘରେ ଇଏ ବି ଫାର୍ଷ୍ଟ ଟାଇମ୍ ବନାଉଛି, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରାଯିବ। ତ କିଛି ସମୟ ପାଇଁ ମ୍ୟାରିନେଟ୍ ହେବା ପାଇଁ ଢଙ୍କେଇକି ରଖିଦିଆଯିବ। ହେ ହେ, ତାପରେ ଉଠିକି ବନାଉଛି। ସେ ରେଡ଼ି ଚକୁଳି କରିବା ପାଇଁ, ଇଏ ରେଡ଼ି। ଆରେ ହେ, ମୁଁ ତ ତେଲ ଆଣିନି। ତ ଚାଲନ୍ତୁ, କିଛି ସମୟ ପାଇଁ ରଖିଦେବା। ଏବେ ବନିବ ମାଣ୍ଡିଆର ଚକୁଳି। ତ ସେଥିପାଇଁ ଏବେ କଡ଼ା ରେଡ଼ି, ମ୍ୟାରିନେଟିଂ ସରିଯାଇଛି, ମାମା ବି ରେଡ଼ି ତ ଚକୁଳି ବନେଇବା ପାଇଁ। ଗାଇଜ୍, ମୁଁ ତେଲ ଭୁଲି ଯାଇଛି। ଏମିତି କ'ଣ ଚକୁଳି ହେବ? ହେବନି ବା, ନେଇକି ଆଉଛି, ୱେଟ୍ କରନ୍ତୁ। ତ ଏବେ ମୁଁ ତେଲ ନେଇକି ଯାଉଛି। ଠିକ୍ ଅଛି, ଚାଲନ୍ତୁ। ତେଲ ଆସିଗଲା, ଏବେ ପଡ଼ିଲା ତେଲ। ତ ଆଜି ଆମ ଘରେ ବି ଫାର୍ଷ୍ଟ ଟାଇମ୍ ହେଉଛି, ଫାର୍ଷ୍ଟ ଟାଇମ୍ ଆମ ତିଆରି କରୁଛନ୍ତି, ଫାର୍ଷ୍ଟ ଟାଇମ୍ ବି ଟ୍ରାଏ କରିବି। ତ ଇଏର ପଡ଼ିଲା, ଇଏ ଲୁଣ ହେଇଛି ତ, ହେଇଥିବ ତ ପଡ଼ିଲା। ଏମିତି କ'ଣ କଲୁ ବା? ବୁଲା ପାଣି ଆଉ ଟିକେ କର। ଇଏ ହେଉଛି ମାଣ୍ଡିଆ ଚକୁଳି। ରହ, ଫାଷ୍ଟ କେମିତି ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ। ପାଣି କର ଆହୁରି। ସେ ଫୁଲୁଛି ନା, ପୁଡ଼ିଲାଣି ବୋଧେ। ଏ ରହ ଗାଇଜ, ଆମେ ଆଜି ଫାର୍ଷ୍ଟ ଟାଇମ୍ କରୁଛୁ, ଦେଖିବା କ'ଣ ହଉଛି।
ଲାଗିଗଲା। ଏ ରହିଯା ରହିଯା, ଲଗେଇ ଦେ। ତ ଗାଇଜ, ଏବେ ଲୁଟା ହେଲା, ଏ ଗଲା। ଫାର୍ଷ୍ଟ ଟାଇମ୍ ବନେଇଲେ ଯାହା ହୁଏ। ଇଏ ଛତୁଆ ଭଳିଆ ହେଇଗଲା।
ଛତୁଆ ହେଲା।
ଛତୁଆ ଚକୁଳି।
ସେଟା ଛତୁଆ।
ଛତୁଆ ନାହିଁ, ମାଣ୍ଡିଆଟା ଲେଖା, ମାଣ୍ଡିଆ ଚୁନା ଲେଖା ହେଇଯିବା ଏଠି। ଆମେ ଗାଇସ୍, ଏଠି ଲେଖା ହେଇଛି ମାଣ୍ଡିଆ ଚୁନା। ତ ଏଠି ଚକୁଳି ଚିତ୍ର ଥିଲା, ତ ଆମେ ଭାବିଲୁ ଚକୁଳି ବନେଇଦେବା, ହେଇଯିବ। ଏଇ ଚକୁଳି ଚିତ୍ର ଦେଖନ୍ତୁ, ଆମ ଚକୁଳି ଭାଇ।
ଏଟା ମାଣ୍ଡିଆ ଯାଉ କରିଦେବା।
ମାଣ୍ଡିଆ ଯାଉ, ଆଉ ଗୋଟେ ଟ୍ରାଏ କରି ଦେଖୁ।
ଆଉ ନାଇଁ ହେବ। ବେକାର ନଷ୍ଟ କଣ?
ମନ ଭାଙ୍ଗିଗଲା ଗାଇସ୍। ଇଏ ହେଇନା ମାଣ୍ଡିଆ ଯାଉ ହବ ଆଉ କ'ଣ। ପୁରା ମେହନତ ଦରକାର। ହେ, ଇଏ ବନିଗଲା ପାମ୍ପଡ଼। ମାଣ୍ଡିଆ ଯାଉ ହେମ ହେଇଛି। ତ ଏବେ ଚିନି ପଡ଼ୁଛି ଏତିକି।
ହେଇଯିବ, ହେଇଯିବ, ହେଇଗଲା, ଆଉ ନାଇଁ।
ତ ମାଣ୍ଡିଆ ଯାଉ ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ଟେଷ୍ଟ କରିବା। ଖାଇବା ପାଇଁ ଆଡ଼୍ ହେଲା ଗୁଡ଼, ଏତିକି ନେବା, ଆଉ ଟିକେ ଏତିକି। ତ ଇଏ ମୁଁ ଗୁଡ଼ ନେଇକି ଯାଉଛି ଏବେ, ଏହା ସହିତ ଚକୁଳି ଆଡ଼୍ ହେବ, ମାଣ୍ଡିଆ ଚକୁଳି। Let's go. ତ ଏବେ ଚକୁଳି ପିଠା ହେଲା ନା ପାମ୍ପଡ଼, ମାଣ୍ଡିଆ ପାମ୍ପଡ଼ ହେଲା, ଆଡ଼୍ ହେଲା ମାଣ୍ଡିଆ ପାମ୍ପଡ଼। ହୁଁ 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 ଏବେ ଟ୍ରାଏ କରିନେବା। ଯେଉଁ ପଡ଼ିଲା ଗୁଡ଼ ଆଡ଼୍ ହେଲା, ଲାଗୁଛି ଟେଷ୍ଟି ଲାଗୁଛି ଗୋଟେ ଟାଇପ୍ର। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ଫାର୍ଷ୍ଟ ଟାଇମ୍ ଗଲା ବେଟେ। ତ ଗାଇସ୍, ଏବେ ଷ୍ଟାର୍ଟ ହେବ, ମେକିଂ ହେବ, ଆମର ପଖାଳ ଖିଆ ହେବ, ସେଥିପାଇଁ କଲରା ଆଣିବାକୁ। ତ ଗାଇସ୍, ଚାଲନ୍ତୁ ଆଜି କଲରା ଭଜା କରିବା। ଠିକ୍ ଅଛି, ପଖାଳ ନଦା ହେବ ନା, କଲରା ଭାଜିବାକୁ ପଡ଼ିବ। ତ ଏବେ ଯାଉଛି କଲରା ଭଜା ହେବ। ଏବେ କଲରା କଟା ଚାଲିଛି, କଲରା ଭଜା ହେବ। ଇଆଡ଼େ ଭାତ ବସିଛି, ଭାତ ଓହ୍ଲେଇଲେ ପଖାଳ ହେବ। ଲେବେଟେ ଆଉ ଦୁଇଟା ଧରିକି ବୁଲୁଛି ଆଉ ଭଲ। ଆଉ ଏ ଚାଲେ ବାହାର ଚାଲ, ଘର ଭିତରେ କ'ଣ ବା ଚାଲୁ ଚାଲ, ସିଆଡ଼େ ବୁଲେଇ ଆଣ ଯା। କୁଆଡ଼େ ବା ତୁ ଯାଉନୁ? ତ ଗାଇସ୍, ଏବେ କଲରା ଭଜା ବସିଛି, ମାମା ପକେଇ ଦେଇଛନ୍ତି। ତ ତାକୁ ହେଇସାରୁ ପଖାଳ ନଦା ହବ। ଏ କଲରା ଭଜା। ତ ଗାଇସ୍, କଲରା ଭଜା ବସିଛି, ହେଇସାରିଲେ ଗୋଟେ ବୋବାଲ ଜିନିଷ ହବ। ଗାଇସ୍, ଖରା ଖରା ପାଗରେ ଏବେ ଆଇଲା ବଟି। ଇଏ ଅଛି କଲରା ଆଉ ଇଏ ଅଛି ପଖାଳ ଭାତ। ଇଏ ଏବେ ନଦା ହବ। ମାମା ପୁରା ରେଡ଼ି ଖାଇବାକୁ। ଚାଲନ୍ତୁ ଖାଇବା। ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିଦେବେ। ଗାଇସ୍, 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 ମୁଁ କାଲି ଏଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, ଡେଲି ଟିକେ ପ୍ରୋବ୍ଲେମ୍ ହେଇଯାଉଛି ଗାଇସ୍। ଆଉ କିଛି ନୁହଁ, ଆଗକୁ ଭିଡ଼ିଓ ଚାଲିବ। ରହିଲି, ଜୟ ଜଗନ୍ନାଥ।